ଭୁବନେଶ୍ୱରର ମେୟର ଆଜି ଲାଚାର, କିଛି କରିପାରୁନାହାନ୍ତି। ଧିକ୍ ତାଙ୍କର ଏ ମେୟର ପଣିଆଙ୍କୁ, ଧିକ୍ ସେ କମିଶନର ପଣିଆଙ୍କୁ। ଯୋଉ ସ୍କ୍ୱାଡରେ ଗୁଣ୍ଡା ନେଇ ଗରିବ ଦୋକାନୀକି ଭାଙ୍ଗୁଥିଲେ, ଆଜି ସେ ସ୍କ୍ୱାଡ ତାଙ୍କର ଗଲା କୁଆଡେ?
କଣ ବେଶୀ ହଉଛି? କଣ ବେଶୀ ହଉଛି? କଣ ବେଶୀ ହଉଛି? କଣ ବେଶୀ ହଉଛି? କଣ ବେଶୀ ହଉଛି?
ଆମେ ସେ ପର୍ଯ୍ୟନ୍ତ ଅଳିଆ ଆଣି ବିଏମସି ଅଫିସ ଆଗରେ ଗଦେଇବୁ। କମିଶନର ଆଉ ବିଏମସିର ମେୟର ଯୋଉ ମଧୁଚନ୍ଦ୍ରିକା, ଯୋଉ କଣ୍ଟ୍ରାକ୍ଟର ମାନଙ୍କ ପ୍ରୀତିରେ ଚାଲିଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଦେଖନ୍ତୁ ଯେ ସହରବାସୀ କୋଉଭଳି ରୋଗରେ ହନ୍ତସନ୍ତ ହେଉଛନ୍ତି। ବନ୍ଧୁଗଣ, ତେଣୁ ଆମେ ଅଳିଆ ଭେଟି ଦେବା ପାଇଁ ଆଣିଛୁ। ଇଏ ଭେଟି ଦେବା ପାଇଁ ଯଦି କମିଶନର ମହୋଦୟ ବାହାରକୁ ଆସିବେ, ଆମେ ଖୁସି ହବୁ। ମେୟର ମହୋଦୟ ଯଦି ବାହାରକୁ ଆସିବେ, ଏ ଅଳିଆ ଆମେ ତାଙ୍କୁ ଭେଟି ଦେବୁ। ଇଏ ହଉଛି ଶାରଦୀୟ ପୂଜା ପର ଅଭିନନ୍ଦନ ଦେବୁ, ଜଣେଇବୁ ତାଙ୍କୁ। ମୁଁ ବେଶୀ ଖୁସି, ସହରବାସୀ ବେଶୀ ଖୁସି ହେବେ ଯଦି ମେୟର ମହୋଦୟ, କମିଶନର ସାର୍ ଦୟାକରି ଗେଟ୍ ବାହାରକୁ ଟିକେ ଆସିବେ। ଇଏ ଅଳିଆକୁ ମୁଣ୍ଡେଇକି ଗୋଟିଏ ଗାଣ୍ଡୁଆ ଘରକୁ ନେଇକି ଯିବେ, ଘରେ ପିଲା ଛୁଆଙ୍କୁ ଟିକେ ଶୁଙ୍ଘେଇବେ, ଜାଣିବେ ଦୁର୍ଗନ୍ଧ କଣ ଆଉ ବାସ୍ନା କଣ। ଏ କଥା ଜାଣିବା ଆପଣଙ୍କର ଦରକାର ଅଛି। ଆମ ପିଲା ଛୁଆ ତ ରୋଗରେ ସଢୁଛନ୍ତି, ସହରବାସୀ ତ ରୋଗରେ ସଢୁଛନ୍ତି, ଆପଣଙ୍କ ପିଲା ଛୁଆ କାହିଁକି ମଜା ନେଉଛନ୍ତି? ତେଣୁ ଥରେ ନିବେଦନ, କମିଶନର ମହୋଦୟ, ବିଏମସିରେ ଯୋଉ ବିଜେଡି କର୍ପୋରେଟର ଭାଇ ଭଉଣୀ ସେମାନେ ମଧ୍ୟ ଆସନ୍ତୁ, ୟାର ମଜା ଉଠାନ୍ତୁ।
ଆଜି ତାଙ୍କରି ଅଫିସ ଆଗରେ ଦେଖନ୍ତୁ ଅଳିଆ ଗାଡି ଅନଲୋଡ ହଉଛି। ଲାଚାର ଭୁବନେଶ୍ୱରର ମେୟର, ଭୁବନେଶ୍ୱରର ମେୟର ଆଜି ଲାଚାର, କିଛି କରିପାରୁନାହାନ୍ତି। ଧିକ୍ ତାଙ୍କର ଏ ମେୟର ପଣିଆଙ୍କୁ, ଧିକ୍ ସେ କମିଶନର ପଣିଆଙ୍କୁ। ଯୋଉ ସ୍କ୍ୱାଡରେ ଗୁଣ୍ଡା ନେଇ ଗରିବ ଦୋକାନୀକି ଭାଙ୍ଗୁଥିଲେ, ଆଜି ସେ ସ୍କ୍ୱାଡ ତାଙ୍କର ଗଲା କୁଆଡେ?
ଠିକ ବିଜେଡି କର୍ପୋରେଟର ଭାଇ ଭଉଣୀ ମାନଙ୍କୁ ଠିକ ଠିକ।
ଲଜ୍ଜା ଏ ଭୁବନେଶ୍ୱର ମହାନଗର ନିଗମ। ଆଜି ତାଙ୍କରି ଅଫିସ ଆଗରେ ଦେଖନ୍ତୁ ଅଳିଆ ଗାଡି ଅନଲୋଡ ହଉଛି। ଲାଚାର ଭୁବନେଶ୍ୱରର ମେୟର, ଭୁବନେଶ୍ୱରର ମେୟର ଆଜି ଲାଚାର, କିଛି କରିପାରୁନାହାନ୍ତି। ଧିକ୍ ତାଙ୍କର ଏ ମେୟର ପଣିଆଙ୍କୁ, ଧିକ୍ ସେ କମିଶନର ପଣିଆଙ୍କୁ। ଯୋଉ ସ୍କ୍ୱାଡରେ ଗୁଣ୍ଡା ନେଇ ଗରିବ ଦୋକାନୀକି ଭାଙ୍ଗୁଥିଲେ, ଆଜି ସେ ସ୍କ୍ୱାଡ ତାଙ୍କର ଗଲା କୁଆଡେ?
ଠିକ ବିଜେଡି କର୍ପୋରେଟର ଭାଇ ଭଉଣୀ ମାନଙ୍କୁ ଠିକ ଠିକ।
ଲଜ୍ଜା ଏ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କୁ, ଲଜ୍ଜା ଏ କମିଶନରଙ୍କୁ। ଦେଖନ୍ତୁ ଅଳିଆ ସଫା କରିବେ କଣ ଆଜି ବିଏମସି।
କାହିଁ କରୁଛନ୍ତି? କାହିଁ କରୁଛନ୍ତି? ଦେଖନ୍ତୁ, କଣ ପାଇଁ ଉଠଉଛନ୍ତି? କଣ ପାଇଁ ଉଠଉଛନ୍ତି? କଣ ପାଇଁ ଉଠଉଛନ୍ତି? କଣ ପାଇଁ ଉଠେଇବେ? କଣ ପାଇଁ ଉଠେଇବେ? ଆମେ କାହାକୁ ମାରିଛୁ? ଆମେ କାହାକୁ ମାରିଛୁ? ଆମେ କାହାକୁ ମାରିଛୁ? କଣ ବେଶୀ ହଉଛି? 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 ନାଇଁ ଯିବୁ ମାନେ କଣ? ବିଶୃଙ୍ଖଳା କରୁଥିଲ? କଣ ବିଶୃଙ୍ଖଳା କରୁଥିଲୁ କୁହନ୍ତୁ? ଆମେ କହିକି ଯିବୁ, ମିଡିଆକୁ କହିକି ଯିବୁ କିଭଳି ରଙ୍ଗ ମାଫିଆ ଗଦଉଛି। ବିଏମସି ମେୟର ଏସିରେ ଶୋଉଛନ୍ତି ଆଜ୍ଞା। ଇଏ ଯୋଉ କୁଳାଙ୍ଗାର ମହାଶୟ ଅଛନ୍ତି, ଇଏ ଛତ୍ରପୁରରେ ଭଲ କାମ କଲେ ବିଜୁ ଜନତା ଦଳକୁ ଭୋଟ ଦେବେ ବୋଲି ଆଜି ଅଛନ୍ତି। ଆଜି ଯଦି ବିଏମସି ମେୟର ମୁର୍ଦାବାଦ, ବିଏମସି ମେୟର ମୁର୍ଦାବାଦ, ବିଏମସି ମେୟର ହାୟ।